ତ ହଁ ଭାଇ, ନେଇକି ଆସିଗଲି ଗୋଟେ ମସ୍ତ ବାଲା ବଢ଼ିଆ ପୁରା ସାଂଘାତିକ ଟ୍ରିକ୍ସ। ମସ୍ତ ବାଲା ପୁଣି ସାଂଘାତିକ କ'ଣ ବେ? ତେବେ ଛାଡ଼, ଏବେ ମାନେ ଯାହାକୁ ବି କଲ୍ କରିବେ ନା, ନିଜର ରିଏଲ୍ ନମ୍ବରକୁ ଲୁଚେଇକି ମାନେ ସାମ୍ନା ବାଲାକୁ କଲ୍ କରି ନେଇପାରିବେ। ପଇସା କ'ଣ ଦେବାକୁ ପଡ଼ିବ କି? ହେ, ମାଗଣାରେ ବା କଲ୍ କରିବେ। ଏ ଦେଖୁନ, ମୁଁ ମାନେ କେମିତି କରିଛି, ଏ ଫୋନ୍ରୁ ଏ ଫୋନ୍କୁ କଲ୍ ଯାଉଛି ଆଉ କଥା ବି ହେଇପାରୁଛି। ଭାଇ, ଏଜୁକେସନ୍ ଆଉ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ମାନେ ଏଇ ଯେଉଁ ଭିଡ଼ିଓଟି ମୁଁ ବନାଉଛି, ଯଦି ବି କାହା ସହିତ କିଛି ମାନେ କାଣ୍ଡ ଫାଣ୍ଡ କରିବାର ଅଛି, ନିଜେ ରିସ୍କ ନେବେ, ମୁଁ ଜୁହାର। ଆଉ ହଁ, ଆଉ କିଛି ଦିନ ପରେ ମାନେ ମୁଁ ଆଉ ଗୋଟେ ମାନେ ବଢ଼ିଆ ଟ୍ରିକ୍ ଭିଡ଼ିଓ ନେଇକି ଆସିବି, ଯାହାକି ଯଦି ବି ନିଜର ନମ୍ବରକୁ ନିଜ ମାଇଣ୍ଡରୁ ମାନେ ବ୍ଲକ୍ କରିଦେଇଛି ନା, ତାହେଲେ ବିନା କିଛି ଆପ୍ରେ ତାକୁ ମାନେ ପୁଣି ଥରେ କଲ୍ କରିନେଇ ପାରିବେ ଆଉ ତା ସହିତ ପୁଣି ମାନେ କଥା ହେଇପାରିବେ। କେହି ବ୍ଲକ୍ କରିଛି କି? ଭିଡ଼ିଓ ଦେଖିବ, ନିହାତି ଆସିବ। ତେବେ ଦେଖ ଭାଇ, ଏଠି ମାନେ ମୁଁ ପୁରା ଲାଇଭ୍ ଏଇ ଯେଉଁ ଟ୍ରିକ୍ଟି କରିକି ଦେଖାଇବି। ହେଲେ ତା ପୂର୍ବରୁ ଆପଣଙ୍କୁ ଏଇ ଯେଉଁ ଆପ୍ଲିକେସନଟି ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାକି ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଆପଣ ଏଠି ସେ ଆପ୍ଲିକେସନକୁ ଓପନ୍ କରିନେବେ। ଓପନ୍ କରିସାରିବା ପରେ ଡେଟୋ ପୁରା ଗୋଟେ ମାନେ ଡାଏଲ୍ ପ୍ୟାଡ୍ ଭଳି ଦେଖିବାକୁ ମିଳିଯିବ। ତ ଆପଣଙ୍କୁ ଏଇଠି ମେସେଜେସ୍ର ଅପସନ୍ ଦେଖିବାକୁ ମିଳିବ। ରିସେଣ୍ଟ ଆପଣମାନେ କାହାକୁ କଲ୍ କରିଛନ୍ତି ତାକୁ ବି ଦେଖି ନେଇପାରିବେ। ହେଲେ କଲ୍ କେମିତି ମାଗଣାରେ କରିବେ ସେଟା ବି କହିବି, ଠିକ୍ ଅଛି। ତାପରେ ଏଇଠି କିପ୍ୟାଡ଼୍ ଦେଖିବାକୁ ମିଳିଯାଉଛି, ଡାଟା ଦେଖିବାକୁ ମିଳିଯାଉଛି, ପ୍ରୋଫାଇଲ୍ ଦେଖିବାକୁ ମିଳିଯାଉଛି, ଠିକ୍ ଅଛି। ତ ଆପଣ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନେ ଏଇଠି ଡେଲି ମାନେ ଚେକ୍ ଇନ୍ କରିକି ଏଇଠି ମାନେ କଏନ୍କୁ ଆର୍ନ କରି ନେଇପାରିବେ। ସେପରି ମାନେ ଛୋଟିଆ ଛୋଟିଆ ଆଡ଼ଭର୍ଟାଇଜମେଣ୍ଟ ଦେଖିକି କଏନ୍କୁ ଇନକମ୍ କରି ନେଇପାରିବେ ଆଉ ସେ କଏନ୍ ଦ୍ୱାରା ହିଁ ଆପଣମାନେ କାହାକୁ ବି କଲ୍ କରିନେଇପାରିବେ, ଠିକ୍ ଅଛି। ଯେପରି ଏଠି ମୁଁ କିପ୍ୟାଡ଼୍ ବଟନ୍ ଉପରେ କ୍ଲିକ୍ କଲି। ହେଲେ ତା ପୂର୍ବରୁ ଏଇ ଯେଉଁ +91 ଲେଖାଯାଇଛି, ଆପଣମାନେ ଏଇଠି କ୍ଲିକ୍ କରିକି ଆମ ଇଣ୍ଡିଆ କଣ୍ଟ୍ରିକୁ ସିଲେକ୍ଟ କରିବେ, ଠିକ୍ ଅଛି। ଯେପରି ଏଠି ମୁଁ ଇଣ୍ଡିଆ କଣ୍ଟ୍ରି ସିଲେକ୍ଟ କଲି। ଯେପରି ଏଠି ମାନେ ମୁଁ ଗୋଟେ ନମ୍ବରକୁ ଏଣ୍ଟର କଲି, ଯାହାକି ଏଇ ଫୋନ୍ର ନମ୍ବରକୁ ମୁଁ ଏଣ୍ଟର କରିଛି। ତାପରେ ଏଠି ମୁଁ କଲ୍ ବଟନ୍ ଉପରେ କ୍ଲିକ୍ କରିଛି। ବାସ୍, ଟିକେ ସମୟ ମାନେ ଲୋଡ଼ିଂ ହେବ। ଲୋଡ଼ିଂ ହୋଇ ସାରିବା ପରେ ଏଇଠି 4 ସେକେଣ୍ଡର ଟାଇମ୍ ମାନେ କାଉଣ୍ଟ ହେବ। ଯେପରି ଗୋଟେ ସେକେଣ୍ଡ ହୋଇଗଲା। ତାପରେ ଏଇଠି ମାନେ ଏଇ ଯେଉଁ ନମ୍ବରକୁ କଲ୍ ହିଁ ଲାଗିବ। ଏଠି ମୁଁ ଲାଉଡ଼ ସ୍ପିକର ଦେଉଛି, ଆପଣମାନେ ଶୁଣିପାରିବେ। କଲ୍ ଲାଗୁଛି, ଏଇ ଫୋନ୍କୁ କଲ୍ ଆସିବ ଯାହାକି ଅଲଗା ନମ୍ବରରୁ, ନିଜ ନମ୍ବର ଯିବ ନାହିଁ। ଦେଖନ୍ତୁ, ଏଇ ଯେଉଁ ନମ୍ବରକୁ ମାନେ କଲ୍ ଆସିଲା ନା, କେଉଁ ନମ୍ବରରୁ କଲ୍ ଆସିଛି ପୁରା ଧ୍ୟାନ ସେ ଦେଖନ୍ତୁ, +18566050334। ଏଠି ମୁଁ ରିସିଭ୍ ବି କରୁଛି। ରିସିଭ୍ କଲେ କଥା ବି ହେଇପାରିବେ। ତେବେ ଭିଡ଼ିଓ କେମିତି ଲାଗିଲା ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।